ଜୟ ଜଗନ୍ନାଥ। ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟ ବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଜୟ ଜଗନ୍ନାଥ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ମହାପ୍ରଭୁ ଜଗନ୍ନାଥଙ୍କର, ରାଧାକୃଷ୍ଣଙ୍କର ଆଜି ଦୋଳଯାତ୍ରା ଅନୁଷ୍ଠିତ ହେଉଛି। ଏ ଅବସରରେ ଦୋଳ ବେଦୀରେ ମହାପ୍ରଭୁ ରାଧାକୃଷ୍ଣଙ୍କର, ସେ ମାଧବଙ୍କର, ଜଗନ୍ନାଥ ରୂପୀ ବିଗ୍ରହଙ୍କର ଯେଉଁ ବିଜେ ପ୍ରତିମା ଆଜି ଦୋଳବେଦୀରେ ଅବସ୍ଥାନ କରିବେ। ଏ ଅବସରରେ ଆଜିର ଏକ ସ୍ୱତନ୍ତ୍ର ନୀତି ରହିଛି, ପାଞ୍ଜି ପଠନ। ଏ ବର୍ଷ ଇଂରାଜୀ ମସିହା 2024 ର କ'ଣ ଫଳ ରହିବ, ସମସ୍ତଙ୍କର ଯେଉଁ ଆଶା ରହିଛି, ଏ ବର୍ଷର କେତେ ଶୁଭାଶୁଭ ରହିଛି ଫଳ। ସମସ୍ତେ ଆମେ ମାନବ ଜାତି ସମସ୍ତେ ଦେଖୁଛେ, ଆମର ତିଥି, ବାର, ନକ୍ଷତ୍ର, ଯୋଗ, କରଣ ଏବଂ କେଉଁ ଯୁଗ କେଉଁ ଦିଗକୁ ଯୋଗିନୀ ରହିଛି, ଏସବୁ ଲକ୍ଷ୍ୟ କରି ଆମେ ସବୁ ପାଞ୍ଜି ଅନୁସାରେ ଆମେ ସବୁ କର୍ମ କରିଥାଉ। ତେଣୁ ଆଜିର ଦିନରେ ଆଜି ନୂତନ ଏ ବର୍ଷର ପାଞ୍ଜି ପଠନ ହୋଇଥାଏ। କିନ୍ତୁ ପାଞ୍ଜି ତାର ଆରମ୍ଭ ହୋଇଥାଏ ଯେଉଁ ପଣା ସଂକ୍ରାନ୍ତି ରହିଛି, ମେଷ ସଂକ୍ରାନ୍ତିରୁ ବର୍ଷର ଆରମ୍ଭ ହୋଇଥାଏ। କିନ୍ତୁ ଆଜିର ପାଞ୍ଜି ପଠନ, ପାଞ୍ଜିର ଯେଉଁ ସଂସ୍କରଣ ଥିଲା, ତାହାକୁ ଆଜି ପଠନ କରାଯାଏ ପ୍ରଭୁଙ୍କ ପାଖରେ ଏବଂ ତାର ପଣା ସଂକ୍ରାନ୍ତି ଠାରୁ ତାହା ପ୍ରଚଳିତ ହୋଇଥାଏ। ଏ ପାଞ୍ଜି ପଠନର ମହତ୍ଵ କ'ଣ ରହିଛି? ଦିନେ ପାର୍ବତୀ ମାତା ମହାଦେବଙ୍କୁ ପଚାରୁଛନ୍ତି, ସମସ୍ତଙ୍କର ଶୁଭାଶୁଭ ବିଚାରକୁ ଲକ୍ଷ୍ୟ କରି ଏ ବର୍ଷର କ'ଣ ଶୁଭାଶୁଭ ଫଳ ରହିବ, ସେ କଥା ମୋତେ କହନ୍ତୁ। ତେଣୁ ପାଞ୍ଜିକା ଶ୍ରବଣ କରିବାର ମଧ୍ୟ ବିଧାନ ରହିଛି। କୈଳାସେ ଶିଖରେ ଶୀନಂ ଗୌରୀ ପୁଚ୍ଛତି ଶଙ୍କରಂ ଅଧୁନା ବ୍ରୂହି ମେ ନାଥಂ ନବପଞ୍ଜୀ ଶୁଭାଶୁଭಂ। ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପାଞ୍ଜି ଶୁଭାଶୁଭಂ ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟଜ୍ଞାନಂ ଲଭେନ୍ନରଃ। ମହାଦେବ କହୁଛନ୍ତି, ହେ ପାର୍ବତୀ ମାତା, ତୁମେ ଯେଉଁ ପ୍ରଶ୍ନ ପଚାରିଲ, ଏ ପ୍ରଶ୍ନର ଉତ୍ତର ହେଉଛି ଯେ ପାଞ୍ଜିରେ ଏ ବର୍ଷର ସମସ୍ତ ଶୁଭାଶୁଭ ଫଳ ଲିଖିତ ଥାଏ। ତେଣୁ ଏ ପାଞ୍ଜିକୁ ଲକ୍ଷ୍ୟ କରି ଯେଉଁମାନେ କାର୍ଯ୍ୟ କରିଥାନ୍ତି, ସେମାନଙ୍କର ସର୍ବମଙ୍ଗଳ ବିଧାନ ହୋଇଥାଏ। ଏବେ ଦେଖିବା ଏ ବର୍ଷ ପାଞ୍ଜି ପଠନର ଯେଉଁ ରହିଛି ଯୁଗାବ୍ଦ, ବର୍ତ୍ତମାନର ସମୟ ଅନୁସାରେ ଶ୍ରୀ ଶ୍ରୀ ଶାଳିବାହନ ଶତାବ୍ଦ 1946, ଶ୍ରୀ ଶ୍ରୀ ବୀର ବିକ୍ରମାବ୍ଦ 2081 ସମ୍ବତ। ଶାଳିବାହନ ଶତାବ୍ଦ ହେଉଛି 1946। ଦିଲ୍ଲୀ ଉତ୍କଳୀୟ ପଦ୍ଧତି ଅନୁସାରେ ସନ 1431-32 ସାଲ, ଇଂରାଜୀ ମସିହା ଅନୁସାରେ 2024-25। ତେଣୁ ମହାଦେବଙ୍କର ଏଥର ଯେଉଁ କହୁଛନ୍ତି, ମହାଦେବ ପାର୍ବତୀକୁ ଯେଉଁ ବୁଝାଉଛନ୍ତି ପାଞ୍ଜି ପଠନର, ତାର ଏସବୁ ରହିଲା ବିଧାନ। ବର୍ତ୍ତମାନ ଉତ୍କଳ ପ୍ରଦେଶକୁ ଦେଖିବାକୁ ଗଲେ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କର 67 ଏବଂ 68 ଅଙ୍କ, ସ୍ୱାଧୀନ ଭାରତର 77-78 ବର୍ଷ, ଶ୍ୱେତବରାହ କଳ୍ପାବ୍ଦ ଅନୁସାରେ 432 କୋଟି ବର୍ଷ। ତନ୍ମଧ୍ୟରୁ ଆମର ଯେଉଁ ରହିଛି କଳିଯୁଗ, କଳିଯୁଗ କଳିଯୁଗର ରହିଛି 4,32,000 ବର୍ଷ, ତ ଭୋଗାର୍ଦ୍ଧ ହେଇଛି 5125 ବର୍ଷ। ଆଉ କଳିଯୁଗର ଶେଷାର୍ଦ୍ଧ ରହିଛି 4,26,875 ବର୍ଷ। ଏ ବର୍ଷର ଯଦି ଆମେ ଦେଖିବା ସମ୍ବତ୍ସର ଅନୁସାରେ ଗଣାଧିପତି ରହୁଛନ୍ତି ମଙ୍ଗଳ। ମଙ୍ଗଳଙ୍କ ଅନୁସାରେ ଏ ବର୍ଷର ଯେଉଁ ରହିଛି ଭୟ, ମହାମାରୀ, ଜନକ୍ଷୟ, ଭୂକମ୍ପ, ଶସ୍ୟହାନି ଏସବୁ ବିଧାନ ରହିଛି। ତେଣୁ ବର୍ତ୍ତମାନର ପାଳକ ଅଧିପତି ରହୁଛନ୍ତି ରବି। ଏ ଗଣନା ଅନୁସାରେ ରାଜା ହେଉଛନ୍ତି ରାଜାଙ୍କର ଚନ୍ଦ୍ରଫଳ, ତେଣୁ ମନ୍ତ୍ରୀ ହେଉଛନ୍ତି ବୃହସ୍ପତି, ପୁରୋହିତ ହେଉଛନ୍ତି ରବି ଏବଂ ଜ୍ୟୋତିଷ ହେଉଛନ୍ତି ବୁଧ, ପରୀକ୍ଷକ ହେଉଛନ୍ତି ଶନି, କରଣ ହେଉଛନ୍ତି ମଙ୍ଗଳ, ଡଗର ହେଉଛନ୍ତି ଶୁକ୍ର। ଏସବୁ ରହିଛି ତାର ଫଳ ଅନୁସାରେ। ତେଣୁ ଏ ବର୍ଷର ଯେଉଁ ମେଘର ନାମ ରହୁଛି ଆବର୍ତ୍ତିକୀ। ବର୍ତ୍ତମାନର ଯେଉଁ ସମ୍ବତ୍ସର ଚାଲିଛି ତାହା ପିଙ୍ଗଳ ସମ୍ବତ୍ସର। ଯୁଗର ନାମ ହେଉଛି ଅଶ୍ୱଯୁଗ। ବର୍ତ୍ତମାନର ଯେଉଁ ସମ୍ବତ୍ସର ରହିଛି ପିଙ୍ଗଳ ସମ୍ବତ୍ସର, କିନ୍ତୁ 15/5/2024 ପରେ ଏ ସମ୍ବତ୍ସରର ନାମ ଅନ୍ୟ ସମ୍ବତ୍ସର ନାମ ହେବ କାଳ ସମ୍ବତ୍ସର। ତେଣୁ ଏ ସମ୍ବତ୍ସରରେ, ଏ ପିଙ୍ଗଳ ସମ୍ବତ୍ସରରେ ଯେଉଁ କୁହାଯାଇଛି ଦୁର୍ଭିକ୍ଷ, କଳହ, ପୃଥିବୀରେ ଭୟାବହ ବାର୍ତ୍ତା, ଶ୍ରାବଣ ଭାଦ୍ର ମାସରେ ମେଘ ବର୍ଷଣ, ପୌଷ ମାଘ ମାସରେ ଅଳ୍ପ ବୃଷ୍ଟି, ପୃଥିବୀରେ ମନୁଷ୍ୟମାନେ ପୀଡ଼ିତ ହେବେ। ତାପରେ ଯେଉଁ କାଳ ସମ୍ବତ୍ସର ଆସିବ, କାଳ ସମ୍ବତ୍ସରରେ ସମୟ ସମୟରେ ଯମୁନା ତଟରେ ଦୁର୍ଭିକ୍ଷ, ସର୍ବଶସ୍ୟ ମହାର୍ଘ, ମଧ୍ୟପ୍ରଦେଶ, ଉତ୍କଳ ପ୍ରଦେଶରେ ହୀନ ବୃଷ୍ଟି, ଅଳ୍ପ ବୃଷ୍ଟି ହେବ ଏବଂ ଶସ୍ୟାଦି, ଧାନ୍ୟ ଶସ୍ୟାଦି ଦୁର୍ବଳ, ସୁବର୍ଣ୍ଣ, ରୌପ୍ୟ, କାଂସ୍ୟ, ତାମ୍ର ଓ ଶିଳ୍ପ ଦ୍ରବ୍ୟ ଗୁଡ଼ିକରେ ମୂଲ୍ୟ ବୃଦ୍ଧି ହୋଇପାରେ। ଏ ବର୍ଷର ଯେଉଁ ଜଳଧାନ୍ୟ ରହିଛି ରସହୀନ ରହିବ। ଉଲ୍କା ତାରାର ପତନ ରହିଛି, ଅଦ୍ଭୁତ ଶିଳ୍ପଶାସ୍ତ୍ରର ପ୍ରସାର ମଧ୍ୟ ରହିବ। ଏ ବର୍ଷର ଅତି ରୌଦ୍ର, ଯାହାକି ଯେଉଁଟାକି ରୌଦ୍ର ସଂହାର କାଳ ପ୍ରବେଶ ହେବ। ତେଣୁ କହିବାକୁ ଗଲେ ଏ ବର୍ଷର ଅଗ୍ନିଙ୍କର କଥା ଯଦି ଦେଖିବା, ହନୁମାନଙ୍କର କପାଳରେ ରହିବେ ଅଗ୍ନି, ତେଣୁ ସେଟା ବିଶେଷ କିଛି କ୍ଷତି ନାହିଁ, ଶୁଭ। କିନ୍ତୁ ହନୁମାନଙ୍କର ଲାଙ୍ଗୁଳରେ ରହିଲେ ଭୟାବହ ରହିଥାଏ। ଏପରି ଏ ବର୍ଷର ଯେଉଁ ରହୁଛନ୍ତି କୁମ୍ଭ ରାଶିରେ ଶନିଙ୍କର ସଞ୍ଚାର ପରେ ଲକ୍ଷ୍ମୀଙ୍କ ଗୋପିକା ହାତରେ ରହିବ, ଆଡ଼କ ରହିବ। ତେଣୁ ଯାହାକି ଆମର ଶୁଭ ଫଳ, ଲକ୍ଷ୍ମୀଙ୍କ ହାତରେ ରହିବ ଆଡ଼କ। ତେଣୁ ଅପ୍ରିଲ 3 ତାରିଖ 2025 ପର୍ଯ୍ୟନ୍ତ ଯେଉଁ ରହିଲା, ତାପରେ ଆଡ଼କ ବ୍ରାହ୍ମଣୀ ବା ସାବିତ୍ରୀଙ୍କ ହସ୍ତ ରହିବ। ସେ ସମୟରେ ଟିକେ ଦୁର୍ଭିକ୍ଷ ଆଦି ଦେଖା ଦେଇପାରେ। ତେଣୁ ଏ ବର୍ଷର ପବନ 49 ଖଣ୍ଡ ମଧ୍ୟରୁ ବହିବ 40 ଖଣ୍ଡ, ବର୍ଷା 18 ଦିନ ଓ ଏ ବର୍ଷର ଯେଉଁ ଯୁଗ ରହିଛି ଅଶ୍ୱ ଯୁଗ, ସେ ଅନୁସାରେ ସମ୍ବତ୍ସର ନାମ କାଳ ସମ୍ବତ୍ସର ଏବଂ ଅଧିପତି ହେଉଛନ୍ତି ଚନ୍ଦ୍ର। ଏ ବର୍ଷର ସମୁଦ୍ରଙ୍କର ନାମ ଦଧି ଏବଂ ଏହିପରି ଭାବରେ ତାର ରହିଛି। ଏବେ ଦେଖିବା ଆମର ଏ ବର୍ଷର ରାଷ୍ଟ୍ରଫଳ 2024-25ର କ'ଣ ରହିବ।
ବିଶ୍ୱ ସମାଚାର ଅନୁସାରେ ଦେଖିଲେ ଏ ବର୍ଷର ରାଜା ଚନ୍ଦ୍ର ଓ ମନ୍ତ୍ରୀ ହେଉଛନ୍ତି ବୃହସ୍ପତି। ତେଣୁ ବିଶ୍ୱ ଅର୍ଥ ବ୍ୟବସ୍ଥା, କୃଷି, ବ୍ୟବସାୟ ଓ ଶିଳ୍ପ କ୍ଷେତ୍ରରେ ଉନ୍ନତି ରହିବ। ବିଶେଷ କରି ଖଣିଜ ଉତ୍ପାଦନ, ରାସ୍ତାଘାଟ ନିର୍ମାଣ, ପରିବହନରେ ମଧ୍ୟ ବିଶେଷ ଉନ୍ନତି ରହିବ। ଦକ୍ଷିଣ ପଶ୍ଚିମ ଦେଶ ଯଥା ଏସିଆ ହେଉ, ରୁଷ ହେଉ, ୟୁରୋପ ହେଉ, ଏହାର ସୀମାନ୍ତରେ ଯୁଦ୍ଧଜନିତ ସମସ୍ୟା ଉପୁଜିପାରେ। ଆଫଗାନିସ୍ତାନ, ପାକିସ୍ତାନ ସୀମାନ୍ତରେ ଅନୁପ୍ରବେଶମାନଙ୍କର, ସନ୍ତ୍ରାସବାଦୀମାନଙ୍କର ସଂଘର୍ଷ ଲାଗି ରହିବ। ତେଣୁ ବିଶ୍ୱର ରାଷ୍ଟ୍ରର ଯେଉଁ ସଂଘର ହସ୍ତକ୍ଷେପ ପରେ ମଧ୍ୟ କିଛି ସମାଧାନ ଘଟିବାର ବହୁ ସମ୍ଭାବନା ରହିଛି। ତେଣୁ ବିକାଶଶୀଳ ଦେଶ ମଧ୍ୟରେ ଭାରତ ଅଗ୍ରଗଣ୍ୟ ରହିବ ଏବଂ ଯେଉଁ ଋଣର ପରିଶୋଧ ରହିଥିଲା, ଧୀରେ ଧୀରେ ତାହା ସଂଶୋଧିତ ହେବ। ତୈଳ ବୃଦ୍ଧି ମଧ୍ୟ ପାଇବ। ଉତ୍ତର ପୂର୍ବ ଦେଶ ସମୂହ ଗୁଡ଼ିକର ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇବାର ବହୁ ସମ୍ଭାବନା ରହିଛି। ଏ ହେଲା ବିଶ୍ୱର ରାଷ୍ଟ୍ରଫଳ। ଏବେ ଦେଖିବା ଯଦି ଆମେ ଭାରତର, ତେଣୁ ଭାରତ ହେଉଛି ଆମର ଏକ ଧାର୍ମିକ ଦେଶ। ତେଣୁ ଶିକ୍ଷା, ଚିକିତ୍ସା ଏବଂ ଦେଶର ଏ ବର୍ଷର ଭାରତର ବହୁତ ଉନ୍ନତି ସାଧନ ହେବାର ବହୁତ ସମ୍ଭାବନା ରହିଛି। ସୁରକ୍ଷା କ୍ଷେତ୍ରରେ ଏବଂ ବିଭିନ୍ନ ଅର୍ଥ ବ୍ୟବସ୍ଥା କ୍ଷେତ୍ରରେ ଭାରତର ବହୁତ ଉନ୍ନତି ସାଧନ ହେବାର ସମ୍ଭାବନା ରହିଛି। ତେଣୁ ଉତ୍ତର ପୂର୍ବ କ୍ଷେତ୍ର ଯଥା ପ୍ରାକୃତିକ ବିପର୍ଯ୍ୟୟ ଦେଖା ଦେଇପାରେ। ତେଣୁ ଧନ ଜୀବନ କ୍ଷତିର ସମ୍ଭାବନା ମଧ୍ୟ ରହିଛି। ପୂର୍ବାଞ୍ଚଳରେ ଭୂସ୍ଖଳନ, ଭୂମିକମ୍ପ ଆଦି ଦେଖାଦେବ ଏବଂ ଦେଶର ପଶ୍ଚିମାଞ୍ଚଳରେ ଯେଉଁ ରହିଛି ରାଜନୈତିକ ଅସ୍ଥିରତା, ଆତଙ୍କବାଦ ଆଦି ଦେଖାଦେଇପାରେ, ହିଂସା ଏସବୁ ଦେଖାଦେଇପାରେ। ସେହିପରି ଭାବରେ ଓ ଦକ୍ଷିଣାଞ୍ଚଳରେ ଖଣିଜ ଉତ୍ପାଦନ, ସେୟାର ମାର୍କେଟ, ଆଇନ କାନୁନ ପରିସ୍ଥିତିକୁ ମଧ୍ୟ ବିପର୍ଯ୍ୟୟ ଦେଖାଦେଇପାରେ। ଏହିପରି ଭାବରେ ଭାରତର ଫଳ ରହିଛି। ଓଡ଼ିଶା ଫଳ ଦେଖିବା ଯଦି, ଓଡ଼ିଶାର ଏ ବର୍ଷର ସ୍ୱଳ୍ପ ବୃଷ୍ଟି ଯୋଗୁଁ କୃଷି ଉତ୍ପାଦନ ହ୍ରାସ ପାଇବ। ପଶ୍ଚିମାଞ୍ଚଳରେ ମରୁଡ଼ି ଜନିତ ପରିସ୍ଥିତି ରହିବ। ରାଜନୀତି କ୍ଷେତ୍ରରେ ବହୁ ବିରୋଧାଭାସ ସମ୍ମୁଖୀନ ହେବେ ଏବଂ ବିରୋଧୀମାନେ ଯେଉଁ ବିଭିନ୍ନ ବିରୋଧାଭାସ କରିବେ, ସେଥିପାଇଁ ସରକାର ସଦାସର୍ବଦା ଚିନ୍ତିତ ରହିବେ। କିନ୍ତୁ ସବୁ କଥାକୁ ଦେଖିବାକୁ ଗଲେ ଏ ବର୍ଷର ଓଡ଼ିଶାର ବହୁତ ଭଲ ରହିଛି। ମନ୍ତ୍ରିମଣ୍ଡଳରେ କିଛି ପରିବର୍ତ୍ତନ ଘଟିପାରେ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଯାହାକି ଅକ୍ଟୋବର ବା କାର୍ତ୍ତିକ ମାସ ବେଳକୁ କିଛି ଝଡ଼ ବାତ୍ୟାର ଶୁଭବାନ।